4 ତାରିଖରୁ ଆମର ଯେତେ ବି ଇଣ୍ଟରନ୍ୟାସନାଲ ଟିମ୍ସ ଅଛନ୍ତି, ସେ ସବୁ ଟିମ୍ସର players and other match officials, VIPs Hockey World Cup ପାଇଁ ଆସିବା ଆରମ୍ଭ କରିବେ। ତାକୁ ନେଇକି ଆଜି ଗୋଟେ ସୁରକ୍ଷା କେମିତି ଦିଆଯିବ, ୟାକୁ ନେଇକି ଗୋଟେ ଅଲ୍ ଯେଉଁ ଆମର ଯେଉଁ CISF, airport security, ଯେଉଁ ଆମର BSES, airport authorities and ପୁଲିସର ଗୋଟେ ଆଜି ପ୍ରସ୍ତୁତି ବୈଠକ और ଏଠି ଭିଜିଟ୍ ହେଇଛି। ଆଉ କେଉଁ ଗେଟ୍ରୁ ପ୍ଲେୟର୍ସ ବାହାରିବେ, କେମିତି ସେମାନଙ୍କର ବାହାରିବାର ଅଛି, ସେମାନଙ୍କର ବସ୍ କେଉଁଠି ଲାଗିବ, ଅନ୍ୟ ସବୁ ଆରେଞ୍ଜମେଣ୍ଟସକୁ ନେଇକି ଆଜି ସବୁ ଆଲୋଚନା ହେଇଛି। और ସେଫଲି ଆମେ କେମିତି ପ୍ଲେୟର୍ସର ଯିବା ଆସିବା ଏନସିଓର କରିବୁ, ତାକୁ ନେଇକି ଯେଉଁ ଯେଉଁ ଆରେଞ୍ଜମେଣ୍ଟ ଦିଆଯିବ, ତାକୁ ନେଇକି ସମୀକ୍ଷା କରାହେଇଛି। ଟୋଟାଲ ଏୟାରପୋର୍ଟରେ ଆମର 3 ତାରିଖରୁ ଆମେ ଡିପ୍ଲୟମେଣ୍ଟ ରଖିବୁ। 24 ଆୱାର୍ସ ଡିପ୍ଲୟମେଣ୍ଟ ରହିବ। ଜଣେ DC ଏୟାରପୋର୍ଟର ଚାର୍ଜରେ ରହିବେ। ନୋଡାଲ ଅଫିସର ACP zone 2 କରାଯାଇଛି। ସେ DC ଅଣ୍ଡରରେ ଚାରିଜଣ ACP ଆଉ ଚାରିଜଣ ଇନ୍ସପେକ୍ଟର ଆଉ ଟୋଟାଲ ଦୁଇ ପ୍ଲାଟୁନ୍ ଫୋର୍ସ ଦୁଇ ଦୁଇ ସେକ୍ସନ୍ ରୋଟେସନରେ ରହିବେ। 16 ଜଣ ସବ୍ ଇନ୍ସପେକ୍ଟର ଏଠି ପ୍ରେଜେଣ୍ଟ ରହିବେ। ସେମାନେ ଏନସିଓର କରିବେ କି ଯେଉଁ ବି ଟିମ୍ସ ଆସୁଛନ୍ତି, ସେ ଟିମ୍ସର ପ୍ଲେୟର୍ସ ସେଫଲି ଏୟାରପୋର୍ଟରୁ ବାହାରିକି ଗାଡ଼ିରେ ବସିକି ସେମାନେ ଡିପାର୍ଚର କରିବେ ଆଉ କୌଣସି ପ୍ରକାରର ଅବଷ୍ଟ୍ରକ୍ସନ୍ ଆସିବ ନାହିଁ। ଏଠି ଟ୍ରାଫିକ୍ ଆଉ ଅନ୍ୟ ଯେତେ ବି ଇସ୍ୟୁଜ୍ ଅଛନ୍ତି, ସବୁ ପାଇଁ ଟ୍ରାଫିକ୍ର ଷ୍ଟାଫ୍ ବି ଦିଆଯିବ, ଯେଉଁକି ଗାଡ଼ିର ମୁଭମେଣ୍ଟକୁ ସ୍ମୁଥ୍ ରଖିବେ। ଡିଫରେଣ୍ଟ ଟାଇମ୍ସକୁ ଯେଉଁ ଟିମ୍ସ ଆସିବେ, ତାକୁ ଆମେ କୋଅର୍ଡ଼ିନେଟ୍ କରିବୁ। ଆମର ଗୋଟେ କଣ୍ଟ୍ରୋଲ ରୁମ୍ ଏଠି ମଧ୍ୟ କରାଯାଉଛି ଡିପାର୍ଚର ଗେଟ୍ ସାମ୍ନାରେ। ତା ଛଡ଼ା ଯେତେ ବି ଜେନେରାଲ ପ୍ୟାସେଞ୍ଜର୍ସ ଆସୁଛନ୍ତି, ସେମାନଙ୍କର ବି କେମିତି ସୁବିଧା କରାଯିବ, ତାକୁ ନେଇକି ଟ୍ୟାକ୍ସି ଯେଉଁ ଷ୍ଟାଣ୍ଡ ସେଠି ଅଛନ୍ତି, ସେମାନଙ୍କର ଯେଉଁ ଆସୋସିଏସନର ଲୋକଙ୍କ ସାଙ୍ଗରେ ଆମେ ଆଲୋଚନା କରିଛୁ। ସେମାନଙ୍କୁ ବି ଆମ ତରଫରୁ ବ୍ରିଫ୍ କରାଯାଇଛି କି କେମିତି ସେମାନେ କର୍ଡ଼ିଆଲ ବିହେଭିଅର ରଖିବେ ଯେତେ ବି ପ୍ୟାସେଞ୍ଜର୍ସ ଆସୁଛନ୍ତି ସେମାନଙ୍କ ପ୍ରତି। ଯଦି କିଏ କେଉଁଠି ଅସୁବିଧାରେ ପଡ଼ିଯାଉଛି, ଆମର ଜଷ୍ଟ ତା ପାଖରେ ଲାଗିକି ଗୋଟେ ହେଲ୍ପ ଡେସ୍କ କରାଯିବ। ସେ ହେଲ୍ପ ଡେସ୍କରେ ଲୋକ ରହିବେ। ସେମାନଙ୍କୁ ଆମେ ବ୍ରିଫ୍ କରିବୁ କେମିତି ଲୋକଙ୍କର ହେଲ୍ପ କରିବାର ଅଛି, ଅଡ୍ ଆୱାର୍ସରେ ଯଦି କେଉଁଠି କିଏ ଫସିଯାଉଛି, ତାକୁ କେମିତି ଆମେ ହେଲ୍ପ କରିବୁ। ଦେଖନ୍ତୁ, ଇଏ ହକି ଏ ବର୍ଷ ଯେଉଁ ହକି ହେଉଛି, ଦୁଇଟା ସିଟିରେ ଯେହେତୁ ହେଉଛି, ଟିମ୍ସର ମୁଭମେଣ୍ଟ ରହିବ ରାଉରକେଲା और ଭୁବନେଶ୍ୱର ମଝିରେ और ରେଗୁଲାରଲି ଟିମ୍ସ ଯିବା ଆସିବା କରିବେ। ତାକୁ ନେଇକି ଆମ ତରଫରୁ ଦୁଇଟା ନାକା ପଏଣ୍ଟ ମଧ୍ୟ ଆମେ ଲଗେଇଛୁ। ଗୋଟେ ସିର କମ୍ପାନୀ ଛକ ପାଖରେ ଆଉ ଗୋଟେ ଆମର ଓଲ୍ଡ ଏୟାରପୋର୍ଟ କ୍ରସିଂ ପାଖରେ ନାକା ପଏଣ୍ଟ ଲାଗିଛି। ସେମାନେ ଏନସିଓର କରିବେ କି ଯେଉଁ ଟିମ୍ସ ଏଠୁ ଡିପାର୍ଚର କରୁଛନ୍ତି, ସେ ଡିପାର୍ଚର କରିକି ରାସ୍ତାରେ ତାଙ୍କୁ କିଛି ଅସୁବିଧା ହେବନି। ରାସ୍ତାରେ ମଧ୍ୟ ଆମର ଯେଉଁ ରୁଟ୍ ଲାଇନିଂ ଦିଆଯିବ। ଯେଉଁ ସମୟରେ ଟିମ୍ସ କ୍ରସ୍ କରିବେ, ତାଙ୍କୁ ଏସ୍କର୍ଟ କରିକି ପୋଲିସର ଯେଉଁ ଟିମ୍ ଅଛି, ଏସ୍କର୍ଟ କରିକି ତାଙ୍କ ସାଙ୍ଗରେ PSO ରହିବେ। ତାଙ୍କୁ ହୋଟେଲ ଯେଉଁ ଅଛି, ହୋଟେଲକୁ ସେଫଲି ଆମେ ନେଇକି ଯିବୁ। ଯେବେ ବି ସେମାନେ ପ୍ରାକ୍ଟିସ୍ ମ୍ୟାଚେସ୍ ପାଇଁ ଆସିବେ, ସେମ୍ ଆରେଞ୍ଜମେଣ୍ଟ ଆମର ରହିବ। ମଝିରେ ମଝିରେ ବି ଟିମ୍ ଆସିଛନ୍ତି। ପ୍ରୋ ଲିଗ୍ ଏବେ ହେଇଥିଲା, ପ୍ରୋ ଲିଗ୍ ପାଇଁ ବି ଟିମ୍ସ ଆସିଥିଲେ। ନେଦରଲ୍ୟାଣ୍ଡ, ସ୍ପେନ୍, ଇଣ୍ଡିଆ ସମସ୍ତଙ୍କର ମ୍ୟାଚେସ୍ ହେଇଥିଲା। ସେମାନେ ବି ପ୍ରାକ୍ଟିସ୍ ସେସନ୍ ପାଇଁ ଆସୁଥିଲେ। ତ ଆମର ଡ୍ରିଲ୍ ଯେଉଁ ଅଛି, ଡ୍ରିଲ୍ ପୁରା ସେଟ୍ ଅଛି और ସମସ୍ତଙ୍କୁ ଜଣା ଅଛି କି କେମିତି ସେଫଲି ପ୍ରାକ୍ଟିସ୍ ସେସନ୍ସ और ମ୍ୟାଚେସ୍ ପାଇଁ ଆମକୁ ନେଇକି ଆସିବାର ଅଛି। ତା ପାଇଁ ଆମର ସବୁ ପ୍ରକାର ପ୍ରସ୍ତୁତି ଅଛି ଆଉ ପୁରା ଡିଟେଲରେ ଦେଖାଯାଉଛି କି କୌଣସି ପ୍ରକାରର ବି କିଛି ଇସ୍ୟୁ ହେବ ନାହିଁ ଆମର ଆରେଞ୍ଜମେଣ୍ଟରେ।
ସାର୍, ପୁରା ହକି ପାଇଁ ସାର୍ କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ପୁରା ଟାଉନରେ ରହିବ ବୋଲି ଲାଗୁଛି?
ଏବେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜେସରେ ଭାଗ କରିକି ତାକୁ ଆରେଞ୍ଜମେଣ୍ଟ କରାଯାଉଛି। ପାଖାପାଖି 50 ପ୍ଲାଟୁନର ଆରେଞ୍ଜମେଣ୍ଟ ଯେଉଁ ଏବେ ପର୍ଯ୍ୟନ୍ତ ଆମ ସାମ୍ନାରେ ଆସୁଛି। ଡିଟେଲ ଆରେଞ୍ଜମେଣ୍ଟ ବାହାରିଲା ପରେ ହିଁ ଆମେ କିଛି କ୍ଲିୟରଲି କହିପାରିବୁ କି କେତେ ପ୍ଲାଟୁନ୍ ଫୋର୍ସ, କେତେ ଅଫିସର୍ସ और ଅନ୍ୟ କ'ଣ କ'ଣ ଲଜିଷ୍ଟିକ୍ସ ଲାଗିବ। ସବୁ ହୋଟେଲରେ ଆମର ଫୋର୍ସ ଡିପ୍ଲଏଡ୍ ରହିବେ। 24 ଆୱାର୍ସ ହୋଟେଲ ସିକ୍ୟୁରିଟି ରଖାଯିବ। ସେଠି ମଧ୍ୟ ସିନିୟର ଅଫିସର୍ସ ଚାର୍ଜରେ ରହିବେ ଗୋଟେ ଗୋଟେ ହୋଟେଲର। ହୋଟେଲର ସିକ୍ୟୁରିଟି ରିଭ୍ୟୁ ମଧ୍ୟ ଆମେ କରିବୁ ଆଜିକାଲି ଭିତରେ ଯାଇକି ଆଉ ସେ ସମୟରେ ମୁଁ ଡିଟେଲ ବ୍ରିଫିଂ କରିକି ଜଣାଇବି କି କେତେ ଅଫିସର୍ସ, କେତେ ଫୋର୍ସ और ସବୁ ଲାଗିବ।